ନଦୀର ସାଉଣ୍ଡ ଶୁଭୁଛି, ଚଢ଼େଇଙ୍କ ସାଉଣ୍ଡ ଶୁଭୁଛି, ବହୁତ ବଢ଼ିଆ ଅଛି। ଏଙ୍କୁ ଯେ ଡିଲ୍ ମାଗିବ ସେ ପାଗଳ। Hello friends, welcome back to my channel. ତ ବର୍ତ୍ତମାନ ମୁଁ ଅଛି ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରେ। ବର୍ତ୍ତମାନ ଏଠୁ ଆମେ ବାହାରୁଛୁ ଗ୍ୟାଙ୍ଗଟକ୍ ପାଇଁ। ତ ସାମ୍ନାରେ ବହୁତ ସାରା ସୁମୋ, ଟାଟା ସୁମୋ ଦେଖାଯାଉଛନ୍ତି, ଯେଉଁଟାକି ଏଠି ସେୟାର କ୍ୟାବ୍ ବୋଲି କୁହାହେଉଛି। ତ ଆମେ ପଚାରି ଦେଉଛୁ କେତେ କ'ଣ ପ୍ରାଇସ୍ ଅଛି। ଏଇଟା ହେଉଛି ଗ୍ୟାଙ୍ଗଟକ୍ ସିରିଜ୍ର ସେକେଣ୍ଡ ବ୍ଲଗ୍। ତ ଲାଷ୍ଟ ବ୍ଲଗ୍ରେ ମୁଁ ଯେଉଁ ଭୁବନେଶ୍ୱରରୁ ଯେଉଁ ନ୍ୟୁ ଜଲପାଇଗୁଡ଼ିକି ଯେଉଁ ଜର୍ଣ୍ଣି ଅଛି ସେଇଟାକୁ ଦେଖିଛି, ବହୁତ ବଢ଼ିଆ ଅଛି, ଇଣ୍ଟରେଷ୍ଟିଂ ଅଛି। ତ ଆପଣ ଯଦି ଲାଷ୍ଟ ବ୍ଲଗ୍ ଦେଖିନାହାନ୍ତି, ବର୍ତ୍ତମାନ ଦେଖିନିଅନ୍ତୁ। ଏଇଟା ହେଉଛି ସେକେଣ୍ଡ ବ୍ଲଗ୍। ଏ ବ୍ଲଗ୍କୁ ଆମେ କଣ୍ଟିନ୍ୟୁ କରୁଛୁ। Stay in the vlog. Okay. ବର୍ତ୍ତମାନ ଟାଇମ୍ ହେଲାଣି 5:44। ତ ଏଠି ବହୁତ ପଚରା ପଚରି କଲା ପରେ ଆମେ ଫାଇନାଲ୍ ଡିସିସନ୍ ନେଲୁ କି ଗୋଟେ ଯେଉଁ ଟ୍ରାଭେଲ୍ସ ଅଛି, ଟ୍ରାଭେଲ୍ସ ଏଜେନ୍ସି, ଜଷ୍ଟ ଆପଣ ରେଲୱେ ଷ୍ଟେସନରୁ ବାହାରିବେ ତା ଫ୍ରଣ୍ଟରେ। ଫାଇନାଲି ବୁଝି ଗୋଟେ ଟୁର୍ ପ୍ୟାକେଜ୍ ଆମେ ବୁକ୍ କରୁଛୁ। ମୁଁ ଆପଣଙ୍କୁ ଗ୍ୟାଙ୍ଗଟକ୍ରେ ପହଞ୍ଚିଯାଏ ତା ଡିଟେଲ୍ସ ଆପଣଙ୍କୁ ଦେଇଦେବି। ତ ଏଇଟା ଅଛି ନ୍ୟୁ ଜଲପାଇଗୁଡ଼ି ରେଲୱେ ଷ୍ଟେସନ। ତ ଆମେ ସେଇପଟେ ଯାଇଥିଲୁ ସେ ସାଇଡ଼୍ରେ, ବର୍ତ୍ତମାନ ଆସୁଛୁ ପୁଣି ଷ୍ଟେସନ ଫ୍ରଣ୍ଟକୁ। ଯେଉଁ ଗାଡ଼ି ଅଛି ଟାଟା ସୁମୋ, ପ୍ରାୟତଃ ମ୍ୟାକ୍ସିମମ୍ ସବୁ ସୁମୋ ଏଠି ପ୍ରିଫର୍ କରନ୍ତି। ଆକ୍ଚୁଆଲି ଏଠି କ'ଣ ନା ବର୍ଷା ଦେଖନ୍ତୁ ହେଲାଣି ବହୁତ ଜୋରରେ, ସକାଳ ବି ଟିକେ ଝିପ୍ ଝିପ୍ ପକାଉଥିଲା ବର୍ଷା। ତ ଟ୍ରାଭେଲ୍ସ ତରଫରୁ ପ୍ରୋଭାଇଡ଼ କରୁଛନ୍ତି ଯିବା ପାଇଁ ଗ୍ୟାଙ୍ଗଟକ୍କୁ ଆଉ ଗ୍ୟାଙ୍ଗଟକ୍ରୁ ଏଠିକି ଆସିବା ପାଇଁ ସବୁ ଡିଟେଲ୍ସ ତ ପ୍ରୋଭାଇଡ଼ କରୁଛନ୍ତି। ଆଉ ତା ବିଷୟରେ ତ ଆମେ କଥା ହେବା ହୋଟେଲରେ ଯାଇକି ପହଞ୍ଚିକି ହେଲା। ଆଉ ଯାହା ବି ରେଷ୍ଟ ରହିବ ସବୁ ଟୋଟାଲ୍ ଜର୍ଣ୍ଣି କମ୍ପ୍ଲିଟ୍ ହେଇଯାଉ, ଟୋଟାଲ୍ ଏକ୍ସପିରିଏନ୍ସ କେମିତି କ'ଣ ରହୁ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ବେଶୀ ଟ୍ରାଭେଲ୍ସ ବିଷୟରେ ମୁଁ କିଛି କହୁନି, ଆମକୁ ସେ ଦେଖିବା କେମିତି କ'ଣ ଫେସିଲିଟିଜ୍ ଦେଉଛନ୍ତି, ଯେମିତି ଯାହା କହିଛନ୍ତି ସେଇ ହିସାବରେ ଦେଉଛନ୍ତି କି ନାହିଁ, ସେଇ ହିସାବରେ ମୁଁ ଆପଣଙ୍କୁ ଲାଷ୍ଟକୁ ଫିଡ଼ବ୍ୟାକ୍ ଦେବି। ତ ଆମେ ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ କରୁଛୁ from New Jalpaiguri railway station to Gangtok. Okay, ବହୁତ ବଢ଼ିଆ କିନ୍ତୁ ଚାହା ଥିଲା ନାଇଁ?
ହଁ, ବଢ଼ିଆ ଚାଟା।
ପାଗ ଏତେ ଖରାପ ହେଲା, ଆମ ମୁଣ୍ଡ ପୁରା ଖରାପ ହେଇସାରିଲାଣି ସମସ୍ତଙ୍କର, ହେଲା ଟିଣ ହେଇଗଲାଣି ମୁଣ୍ଡ ଯାହା କୁହନ୍ତି ଆକ୍ଚୁଆଲି।
ଟିଣ।
ତ ସାଇଡ଼୍ରେ ୱେଦର ଟିକେ ଠିକ୍ଠାକ୍ ହେଲାଣି। ଆଉ ପଚାରୁଥିଲୁ, ସେ କହୁଛନ୍ତି ଏଠି ଏମିତି ୱେଦର ସଡନଲି ଚେଞ୍ଜ ହେଇଯାଏ, ଆଉ ଗ୍ୟାଙ୍ଗଟକ୍ ସାଇଡ଼୍ରେ ଠିକ୍ଠାକ୍ ୱେଦର ଅଛି, ଟେନସନ୍ ନିଅନ୍ତୁନି। ତ ଦେଖାଯାଉ କ'ଣ କେମିତି ହେଉଛି। ତ ଫାଇନାଲ୍ ଆମ ଗାଡ଼ି ଷ୍ଟାର୍ଟ ହେଇଗଲା ହେଲା। ତ ଆମେ ସିଲିଗୁଡ଼ି ମାର୍କେଟକୁ ଏଣ୍ଟ୍ରି କରୁଛୁ। ଏଇଟା ହେଉଛି ହିଲ୍ କାର୍ଟ ରୋଡ଼। ଓକେ, ଏ ସାଇଡ଼୍ରେ ଯେଉଁ ଘର ଅଛି ପୁରା ଷ୍ଟେପ୍ ଷ୍ଟେପ୍ ହେଇକି ଉପରକୁ ଉପରକୁ ଅଛି। ଦେଖନ୍ତୁ କେମିତି ସବୁ ଘର ଅଛି ଉପରେ। ଏଇଠି ଗୋଟେ ପେଟ୍ରୋଲ ପମ୍ପରେ ୱେଟ୍ ମାନେ ଅଟକିଛୁ। କ'ଣ ଟଏଲେଟ୍ ପାଇଁ। ଏଠି ଆପଣ କୌଣସି ଜାଗାରେ ଏମିତି ସେମିତି ଜାଗାରେ ଟଏଲେଟ୍ ଯାଇପାରିବେନି, ମାନେ ଏକ ବି ହଉ ହେଲା, କିଛି ଜାଗା ଅଛି ସେଇଠି ହିଁ ଯିବେ, ଯେଉଁଠି ପାରେ ସେଇଠି ଆପଣ ଟଏଲେଟ୍ ଯାଇପାରିବେନି। I love ସୁନ୍ତାଲୟ ଗୋଟେ ଜାଗା କିଛି ଅଛି। ଓକେ, ତାପରେ ଲ୍ୟାଣ୍ଡସ୍ଲାଇଡ୍ ଜାଗା ଗୁଡ଼ା
ସେଇଟା ଏତିକି।
କେତେ କ୍ଲୋଜ୍ରେ ଯାଉଛନ୍ତି ଦେଖନ୍ତୁ ଗାଡ଼ି।
I've been dreaming on in my head like I've seen it. A life worth living is a life with meaning. I'll do what I love till my heart stops beating. I'm feeding this demon. Got a taste, can't erase bitterness in my face. Work a job every day till your dreams fade away. Like a card, never change, play the game that we say. I need a break. And I'm staying strong, need to move on to be what I want. I'll keep dreaming on. And I'm staying strong, need to move on to be what I want. I'll keep dreaming on.
ତ ଗାଡ଼ି ଏଠି ଅଟକିଛି ବ୍ରେକଫାଷ୍ଟ ପାଇଁ। ଏଟା ଅଛି ଜାଗା ଅଛି କିର୍ନେ ବୋଲି ଜାଗାଟେ। ତ ଏ ସାଇଡ଼୍ରେ ଦେଖନ୍ତୁ, ତିସ୍ତା ନଦୀ ଏପଟେ ଅଛି। ଭ୍ୟୁ ମାନେ କହିବାର ନାହିଁ। ସେ ସାଇଡ଼୍ରେ ବହୁତ ସାରା ଘର ଅଛି। ତ ଯେମିତି କହିଲେ, ଏଇଟା ହେଲା କିର୍ନେ ବୋଲି ଜାଗା। ତ ଆମ ସହିତ ଆହୁରି 3 ଜଣ ଓଡ଼ିଆ ଭାଇ ଟ୍ରାଭେଲ୍ କରୁଛନ୍ତି, ଯେଉଁମାନେ ଏ ସାଇଡ଼୍ରେ ଜବ୍ କରୁଛନ୍ତି ହେଲା। ତ ଭାଇ, ଆପଣ କେଉଁଠୁ କହିଲେ? କେନ୍ଦ୍ରାପଡ଼ାରୁ ନା?
तीन जगह।
तीन जगह।
अब तीन आदमी है।
हाँ, तीन आदमी है। ଦେଖନ୍ତୁ, ସାଇଡ଼୍ରେ ଭ୍ୟୁ କେମିତି ଅଛି ରେଷ୍ଟୁରାଣ୍ଟରୁ, ବହୁତ ବଢ଼ିଆ।
क्या सही व्यू है ना?
ଜବରଦସ୍ତ। ସବଜି ଅଛି, ଦହି ଅଛି, ଆଚାର ହେଲା।
सही है टेस्ट ना?
ବହୁତ ଆଚ୍ଛା, ବହୁତ ବଢ଼ିଆ ଅଛି ଖାଇବା। ଲଙ୍କାଟା ମଗେଇଲେ ଗୋଟେ ଦେଲେ ମନ ଖୁସି ହେଲା। ପିଆଜ ଲଙ୍କା ପୁରା ନାହିଁ, ଟେଷ୍ଟି ଟେଷ୍ଟି ପରଟାକୁ ଜବରଦସ୍ତ ଲାଗୁଛି। ତ ଏଠି ଖାଇବା ସରିଲାଣି। ଆଉ ଲାଷ୍ଟ ଲୁକ୍ ଦେଖନ୍ତୁ, ଏ ସାଇଡ଼୍ରେ ଭ୍ୟୁ କେମିତି ଅଛି। ନଦୀର ସାଉଣ୍ଡ ଶୁଭୁଛି, ଚଢ଼େଇଙ୍କ ସାଉଣ୍ଡ ଶୁଭୁଛି, ବହୁତ ବଢ଼ିଆ ଅଛି। ଆମ ପ୍ଲେଟ୍ ପୁରା ସଫା। ତ ଏଇ ଯେଉଁ ଜାଗା ଅଛି, ଏଟା ସେଇ ମାନେ ଚୀନରୁ 50-60 କିଲୋମିଟର ଡିଷ୍ଟାନ୍ସରେ ହିଁ ଅଛି। ବାଲେଶ୍ୱରରୁ ନା? ଏଇଟା ଆସୁ ୱେଷ୍ଟବେଙ୍ଗଲରେ ନା? ସେ ଭାଇ ବି ଅଛନ୍ତି ଓଡ଼ିଶାରୁ, ସିଏ ଅଛନ୍ତି ଅନୁଗୁଳରୁ। ତ ଆମେ ପୁରା ଗାଡ଼ିରେ ଅଛୁ 6 ଜଣ ଓଡ଼ିଆ। ଗର୍ଦାନ ଟନେଲ। ଖାଲି ମାର୍ଶଲ। ये भाई क्या है? ଏଟା ହେଲା ସିଂତାମ। ତଳେ ସେଟା ଯାଇଛି ରୁମଟେକକୁ, ଆଉ ଗ୍ୟାଙ୍ଗଟକ୍ ଅଛି ଏଠୁ 11 କିଲୋମିଟର। यहाँ से कुछ परमिट निकालते हैं क्या बाइक के लिए आस पास का?
बाइक लेके आए तो परमिट।
हाँ, वही तो बोला। କୋଉଟା? ଏଇଟା ଅଛି ଗ୍ୟାଙ୍ଗଟକ୍ର ଟ୍ୟାକ୍ସି ଷ୍ଟାଣ୍ଡ ହେଲା। ଗୋଟେ ଘର ତଳେ ଅଛି, ଦେଖନ୍ତୁ, ବହୁତ ସାରା ଟ୍ୟାକ୍ସି ଏଠି ଅଛି, ଟ୍ୟାକ୍ସି କ୍ୟାବ୍ ଆପଣ ଯାହା କୁହନ୍ତୁ ତାକୁ। ଓକେ, ତମେ ଏଠି ଓହ୍ଲେଇକି ଆଉ ଗୋଟେ କ୍ୟାବ୍ରେ ଯାଉଛୁ ହୋଟେଲକୁ ବୋଧେ ଏଇଥିରେ। ଓକେ,
अपने हाथों में।
ଏଠି କିନ୍ତୁ ଯୋଉ ରାସ୍ତାଟାକୁ ମାନିବା ପାଇଁ ପଡ଼ିବ ନାଇଁ କି? और भैया लोग जो चलाते हैं गाड़ी, बहुत खतरनाक।
सुपर टैलेंटेड।
हाँ।
टैलेंट की कमी नहीं है।
मैं आपका नाम?
मेरा विराज।
अभिराज।
विराज।
विराज, ओके। ये वाला क्या?
ये गुरुद्वार है।
गुरुद्वारा है।
हाँ सर।
स्टाटियन गंजू लामा द्वार। ଓକେ। ଗାଡ଼ିରେ ଏସି ଚଳୁନି, କିନ୍ତୁ ମୋତେ ହଠାତ୍ ଲାଗିଲା ଯେ ଏସି ଚାଲିଛି ବୋଲି। ଏତେ ଥଣ୍ଡା ଅଛି ଜାଗାରେ। कितना दूर है भैया होटल?
ऐसा आपका ऐसा 10 मिनट लगेगा।
10 मिनट लगेगा। ये प्रॉपर गैंगटॉक है ना?
हाँ,
ତ ନାଥୁଲା 55 କିଲୋମିଟର ଅଛି, ସ୍ୟାରି ଅଛି। ସ୍ୟାରି ଏଇଟା ବୋଧେ ସ୍ୟାରି। ऊपर बहुत अच्छा डिजाइन हुआ है, ବହୁତ ସୁନ୍ଦର। ଦେଖନ୍ତୁ ଡିଜାଇନ ହେଇଛି ଉପରେ। ନ୍ୟୁ ଜଲପାଇଗୁଡ଼ି ଟିକେ ବର୍ଷା ଉଠେଇ ଆସିଥିଲା, ମୁଡ୍ ଟିକେ ଅଫ୍ ହେଇଥିଲା ନାଇଁ?
ହଁ, ଏବେ ଠିକ ଅଛି।
ଏବେ ଠିକ୍ ଠାକ୍ ଅଛି ପୁରା।
ବଢ଼ିଆ ବଢ଼ିଆ ସନ୍ ଅଛି, ଥଣ୍ଡା ବି ଅଛି।
ବଢ଼ିଆ ୱେଦର ଅଛି ଆଉ ହଁ, ଆଟମୋସ୍ଫିୟର ବହୁତ କୁଲ୍ କୁଲ୍ ଅଛି ପୁରା।
मतलब स्कूल के इतना ठंड गर्मी में मतलब इतना ठंड लग रहा है, ऐसा मन हो रहा है कि मतलब ऐसा लग रहा है जैसे एसी लगा हुआ है, इतना बढ़िया गर्मी है। यहाँ से मतलब जो हमारा होटल गंगटोक है, करीब 10 मिनट का रास्ता है रेड होटल गंगटोक। पहाड़ों के ऊपर। वैसे यहाँ पे सब रेलवे हैं?
ଏଠି ଗାଡ଼ି ଚଲେଇବା ପୁରା ମାନେ ପ୍ରପର ଡ୍ରାଇଭର ହେଇଥିବା ଦରକାର। ଏଙ୍କୁ ଡିଏଲ୍ ଦରକାର ନାହିଁ ନାଇଁ? ଏଙ୍କୁ ଯିଏ ଡିଏଲ୍ ମାଗିବ ତା ସେ ପାଗଳ।
ପାଗଳ।
ତ ସେଇଟା ଅଛି ଆମ ହୋଟେଲ, ହୋଟେଲ ତୁଷିତା। ଉପରେ ଫ୍ଲାଗ ଅଛି ଲାଗିଛି, ଦେଖୁଥିବେ। କୋଉପଟେ ଯିବା? ଏପଟେ ପାର୍କିଂ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ନାଇଁ?
कॉमन
ये है, ये है। तो यहाँ पे रिसेप्शन पे कोई नहीं है। କେହି ନାହାନ୍ତି ରିସେପସନ୍ ଆମକୁ, କିନ୍ତୁ ଏଇ ହୋଟେଲଟା ପ୍ରି ବୁକିଂ ଆମେ ଅଲରେଡ଼ି କରିସାରିଛୁ।
रिसेप्शन।
ଓକେ, ତ ସେ ଯେଉଁ ପ୍ୟାକେଜ୍ ଥିଲା ସେଇଥିରେ ଏଇଟା ଇନକ୍ଲୁଡ଼ ହେଉଛି।
ଚେକିଂ
ଏପଟେ ତାର ଅଛି ରେଷ୍ଟୁରାଣ୍ଟ, ବହୁତ ବଢ଼ିଆ ଅଛି।
ଏଇଟା ଦେଖି।
ଆଚ୍ଛା, ତ ମାନେ ଠିକ୍ଠାକ୍ ତ ଦେଖାହେଉଛି ନାଇଁ? ବାହାରୁ ତ ଠିକ୍ଠାକ୍ ଅଛି, ଭିତରେ ଦେଖିବା କ'ଣ ଅଛି। ଆକ୍ଚୁଆଲି ଆମେ ଦେଖିଛୁ ଫଟୋ, ଫଟୋସ୍ ତ ଠିକ୍ଠାକ୍ ଲାଗୁଥିଲା ନାଇଁ?
ଠିକ ଠାକ ଲାଗୁଥିଲା ଆଉ ପ୍ରେଜେଣ୍ଟେସନ ଦେଖିକି ଭଲ ଲାଗୁଛି, ଭଲ ହେଇଥିବ।
ତ ଚେକ୍ ଇନ୍ ଆମେ କରିଦେଲୁ। ଗୋଟେ ବଢ଼ିଆ ଆର୍ଟଟେ ଅଛି ଏଠି। ତ ଆମେ ଯାଉଛୁ, ରୁମ୍କୁ ଯାଉଛୁ।
चलना पड़ेगा।
ଆରେ ବାह, ଏଠି କୋଉଠି ବି ଏସି ନାହିଁ, କିନ୍ତୁ ଏତେ ଥଣ୍ଡା ଲାଗୁଛି କହିବାର ନାହିଁ। ଓକେ।
This might be good.
ଠିକ୍ ଠାକ୍ है ପୁରା। ଦେଖେ ଏଠି ଗୋଟେ ଟିଭି, ସେ ମୋତେ କହୁଥିଲେ ସେତେବେଳେ କଲର୍ ଟିଭି ଥିବ, ଜଣେ କିଏ କହୁଥିଲା ମୋତେ। ମୁଁ ହଁ, ଟିଭି ତ ହୋଟେଲରେ ରହେ ନର୍ମାଲି, କଲର୍ ଟିଭି କହିବାର ମାନେ କ'ଣ?
Colour ହବ ଆଜିକାଲି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କୋଉଠି ରହୁଛି?
ଓକେ, ତ ଏଠି ଗୋଟେ ସୋଫା ଅଛି, ଏ ସାଇଡ଼୍ରେ କବର୍ଡ଼ ଅଛି, ମିରର ଅଛି। ଓକେ, ତମେ ପୁରା ଧୂଳି ହେଇସାରିଛୁ, ଧୂଳି।
ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖୁଛି ବୋଲି ମତେ ଲାଗୁଛି ଏଇଟା।
ଓକେ, ତ ଏଠି ଆମ ଲଗେଜ ସବୁ ଅଛି। ବେଡ୍ ଠିକ୍ ଠାକ୍ ଅଛି, ତିନି ଜଣଙ୍କ ପାଇଁ ହେଇଯିବ। ଥଣ୍ଡା ତ ଲାଗୁଛି ମାନେ ଅଲଗା ପ୍ରକାରରେ।
ଏଠି ନା ଫ୍ୟାନ୍ ଅଛି, ନା ଏସି ଅଛି, ନା କିଛି ନାହିଁ, କିନ୍ତୁ ବହୁତ ଥଣ୍ଡା।
ହଁ, କିନ୍ତୁ ବହୁତ ଥଣ୍ଡା, ବହୁତ ଥଣ୍ଡା।
ଆବାଜ କଣ ଆସୁଛି ତା ଭିତରୁ?
ୱାସରୁମ୍ କେମିତି ଅଛି ରେ?
ଭଲ ଅଛି।
ଠିକ୍ ଠାକ୍ ଅଛି ନା? ନିଟ୍ ଆଣ୍ଡ କ୍ଲିନ୍ ଅଛି।
ପାଣି ବହୁତ ଥଣ୍ଡା ଅଛି।
ଏ ସାଇଡ଼୍ରେ ହଟ୍ ୱାଟର୍ ପାଇଁ ମଗ୍ ଦେଇଛନ୍ତି, ଆଉ ଏଠି ଗ୍ଲାସ୍ ଅଛି ଦୁଇଟା। ଏଠି ଗୋଟେ ଛୋଟିଆ କବର୍ଡ଼ ଭଳିଆ ଅଛି। କ୍ୟାମେରାଟା ଚାଲିଛି ଠିକ୍ ଠାକ୍ ହେଲା। ଆକ୍ଚୁଆଲି କ'ଣ ହେଲା କି କ୍ୟାମେରା ଖସି ପଡ଼ିଲା ମୋ ହାତରୁ ପୁରା, ମୁଁ ଭାବିଲି ପୁରା ବୋଧେ ଚୁନା ହେଇଗଲା। କ୍ୟାମେରାଟା ଚାଲିଛି ଠିକ୍ ଠାକ୍ ହେଲା। ଆକ୍ଚୁଆଲି କ'ଣ ହେଲା କି କ୍ୟାମେରା ଖସି ପଡ଼ିଲା ମୋ ହାତରୁ ପୁରା, ମୁଁ ଭାବିଲି ପୁରା ବୋଧେ ଚୁନା ହେଇଗଲା। ତ ଲକିଲି ଯେଉଁ ଲେନ୍ସ ଗାର୍ଡ଼ ଥିଲା ସେଇଟା ହିଁ ପୁରା ଡ୍ୟାମେଜ୍ ହେଇଗଲା, କ୍ୟାମେରା ଠିକ୍ ଠାକ୍ ଅଛି। ଓକେ, ତ ଫାଇନାଲ୍ ଆମେ ତ ଆସିକି ରୁମ୍ରେ ପହଞ୍ଚିଗଲୁଣି। ରୁମ୍ ବହୁତ ଠିକ୍ ଠାକ୍ ଅଛି, ବହୁତ ବଢ଼ିଆ ଅଛି, କିନ୍ତୁ ଗୋଟିଏ ପଏଣ୍ଟ ଆଉ ସେଇଟା ଆମେ ଆକ୍ଚୁଆଲି ଧ୍ୟାନ ଦେଇପାରିଲୁନି।
ଏଠି ଯେଉଁ ଭ୍ୟୁ ଥାଏ ଗୋଟେ, ସେଇଟା ଟିକେ ନାହିଁ, କାହିଁକିନା ଚାରିପଟେ ବିଲ୍ଡିଂସ୍ ଅଛି, ବହୁତ ସାରା ରେସିଡେଣ୍ଟାଲ ଏରିଆ ଅଛି, ହୋଟେଲ ବି ଏ ସାଇଡ଼୍ରେ ଅଛି। ତ ଏଠି ସେଇ 5-10 ମିନିଟ୍ ଚାଲିକି ଗଲେ ଆମେ ମାର୍କେଟ ପାଖରେ ପହଞ୍ଚିଯିବୁ ଆଉ ବହୁତ ବଢ଼ିଆ ଭ୍ୟୁ ପଏଣ୍ଟ ଅଛି। ତ ସେଥିପାଇଁ ବେଶୀ ରିଗ୍ରେଟ୍ ନାହିଁ, କିନ୍ତୁ ରୁମ୍ ଠିକ୍ଠାକ୍ ଅଛି। ସବୁ ଜିନିଷ କାଢ଼ିକି ପକେଇ ଦେଇଛୁ। ଆଉ ଗୋଟେ ଜିନିଷ କଥା ହେଲା, ମୁଁ ଗାଧେଇକି ଆସିଲି, ବାଥରୁମ୍ରେ ତ ଅଛି, ଗିଜର ଅଛି, ଆଉ ବହୁତ ବେସିନ୍ରେ ବି ଅଛି ଆଉ ସାୱାରରେ ବି ଅଛି। ତ ଏଇ ଯେଉଁ ସେକେଣ୍ଡ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.